ହ୍ୟାଲୋ my friends, ଆପଣ ଦେଖୁଛନ୍ତି ସମା ଖାନ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୁଁ ସମା ଖାନ ଆପଣଙ୍କୁ ପୁଣି ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓସରେ। ଫ୍ରେଣ୍ଡସ୍, ଆପଣଙ୍କୁ ଆଜି ଏମିତି ଗୋଟେ ଟ୍ରିକ୍ ବତେଇବି ଯାହା ଡିଫିକଲ୍ଟକୁ ଡିଫିକଲ୍ଟ କାମ କଲାବେଳେ ବି ଆପଣଙ୍କୁ ଡିଫିକଲ୍ଟକୁ କେମିତି ଇଜିରେ କନଭର୍ଟ କରିବେ ସେଥିରେ ଆପଣଙ୍କୁ ସହାୟତା କରିବ। ଫ୍ରେଣ୍ଡସ୍, ଡିଫିକଲ୍ଟକୁ ଇଜିରେ କନଭର୍ଟ କରିବାର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଗୋଟେ ଷ୍ଟୋରି କହିବି। ଗୋଟେ ଷ୍ଟେଜ୍ ପ୍ରୋଗ୍ରାମକୁ ଯାଇଥିଲି। ସେ ଷ୍ଟେଜ୍ ପ୍ରୋଗ୍ରାମରେ ସେ ଗୋଟେ ଡ୍ୟାନ୍ସର ଡ୍ୟାନ୍ସ କରୁଥିଲା, ବହୁତ ଭଲରୁ ଭଲ ଡ୍ୟାନ୍ସ କଲା, ସବୁ ଦର୍ଶକଙ୍କର ତାଳି ବାଜିଥାଏ। କେତେ ସମୟ ଡ୍ୟାନ୍ସ ସରିବା ପରେ ସେ ଡ୍ୟାନ୍ସର ଷ୍ଟେଜ୍ ଉପରେ ବେହୋସ ହେଇଗଲା। ତାକୁ ସମସ୍ତେ ନେଇକରି ହସ୍ପିଟାଲ ଗଲେ। ସେ ସମୟରେ ମୁଁ ମଧ୍ୟ ସେ ହସ୍ପିଟାଲକୁ ଗଲି। ହସ୍ପିଟାଲ ଯିବା ପରେ ଆମେ ଦେଖିଲୁ ଡ୍ୟାନ୍ସର ଯେତେବେଳେ ହସ୍ପିଟାଲ ଚେକିଂ କଲା, ଡ୍ୟାନ୍ସରର ହୋସ୍ ଆସିଲା। ଡ୍ୟାନ୍ସର କହିଲା ଯେ ତାର ଅଲରେଡ଼ି 4-5 ଦିନ ପୂର୍ବରୁ ହିଁ ଦେହ ଖରାପ ଥିଲା, ସେ ଡ୍ୟାନ୍ସ କରିବାର ଯୋଗ୍ୟରେ ହିଁ ବିଲକୁଲ ନଥିଲା, ତା ଦେହ ଏତେ ଖରାପ ଥିଲା। କିନ୍ତୁ ସେ ପ୍ରୋଗ୍ରାମରେ ମୁଁ ମାଇଣ୍ଡ କଲି ଯେ ସେ ଷ୍ଟେଜ୍ ପ୍ରୋଗ୍ରାମରେ କୌଣସି ବି ଗୋଟେ ଲୋକକୁ କିମ୍ବା ମୋତେ ବି ଜଣାପଡ଼ୁନଥିଲା ଯେ ତାର ଦେହ ଖରାପ ଥିଲା ଆଉ ସେ ଡ୍ୟାନ୍ସ କରୁଥିଲା। ସିଏ କୌଣସି ଡିଫିକଲ୍ଟ ଡ୍ୟାନ୍ସ କରୁଥିଲା, ମୋତେ ଜମା ଜଣା ହିଁ ପଡ଼ୁନଥିଲା ସେ ବିଷୟରେ। ଫ୍ରେଣ୍ଡସ୍, କ୍ଲିୟର କଥା ତ ଏତିକି କହିବି ଯେ ଡିଫିକଲ୍ଟକୁ ସିଏ ଇଜିରେ କନଭର୍ଟ କରିଦେଇଥିଲା। ମୁଁ ଏ କଥା ମାଇଣ୍ଡ ନେଲି ଆଉ ତାକୁ ଦେଖା କରିବାକୁ ଚାହିଁଲି। ପର୍ସନାଲି ଯାଇ କଥା ହେଲି, ମୁଁ କହିଲି କେମିତି ତମେ ଏତେ ବଡ଼ ଡିଫିକଲ୍ଟ କାର୍ଯ୍ୟକୁ ଇଜିରେ କନଭର୍ଟ କରିଦେଲ? How is this possible? ଡିଫିକଲ୍ଟକୁ ଇଜିରେ କେମିତି କନଭର୍ଟ କରିଦେଲ? ଦେହ ଖରାପ ସମୟରେ ଡ୍ୟାନ୍ସ କରିବା, ଆଉ ସେ ବି ବହୁତ ଦେହ ଖରାପ ସମୟରେ ଡ୍ୟାନ୍ସ କରିବା, ଇଏ ଗୋଟେ ବହୁତ ଡିଫିକଲ୍ଟ କଣ୍ଡିସନ୍। ଏ ଡିଫିକଲ୍ଟ କଣ୍ଡିସନକୁ ସେ ଇଜିରେ କେମିତି କନଭର୍ଟ କରିଦେଲା, ସେ ବିଷୟରେ ମୁଁ ତାକୁ ପତା ଲଗାଇଲା ପରେ, ତାକୁ କହିବା ପରେ ସିଏ ତାର ଗୋଟେ ସର୍ଟ ଆନ୍ସର୍ ଦେଲା। ସେ ଆନ୍ସର୍ ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଇଏ ଏମିତି ଗୋଟେ ଆନ୍ସର୍ ଯାହା ଦୁନିଆରେ କୌଣସି ବି ଡିଫିକଲ୍ଟ କାର୍ଯ୍ୟକୁ ଇଜିରେ କନଭର୍ଟ କରିଦେବ। ତାର ସେ 2 ଲାଇନ୍ ମୁଁ ଆଜି ପର୍ଯ୍ୟନ୍ତ ମନେ ରଖିଛି ଆଉ ସେଇ 2 ଲାଇନ୍କୁ ମୁଁ ମୋ ଲାଇଫ୍ରେ ମଧ୍ୟ ଇମ୍ପ୍ଲିମେଣ୍ଟ କରିଛି। ସେଇ 2 ଲାଇନ୍ରେ ମୁଁ ମୋ ବହୁତ ଫ୍ରେଣ୍ଡକୁ କହିଛି, ବହୁତ ଲୋକଙ୍କୁ କହିଛି, ଯାହାଫଳରେ ସେମାନଙ୍କ ଲାଇଫ୍ରେ ମଧ୍ୟ ଚେଞ୍ଜେସ୍ ଆସିସାରିଛି। ସେଇ 2 ଲାଇନ୍ ସେ ମୋତେ କହିଥିଲା, ଜାଣିଛନ୍ତି କ'ଣ? ସେ 2 ଲାଇନ୍ ଏହା କହିଲା। ମୁଁ କହିଲି କେମିତି ତମେ ଏତେ ଡିଫିକଲ୍ଟ ଡ୍ୟାନ୍ସ କଲ? ଦେହ ଖରାପ ଥିଲା, ଏତେ ବଡ଼ ଡିଫିକଲ୍ଟ ରିସ୍କ ନେଇକି ତମେ କେମିତି ଡ୍ୟାନ୍ସ କରି ସକ୍ସେସଫୁଲ୍ ହେଇଗଲା? How is this possible? ସେ ସେତେବେଳେ କହିଲା ଗୋଟେ ଜିନିଷ, ବାସ୍ କିଛି ନାହିଁ ସାର୍, ସ୍ମାଇଲ୍ କରି କରି ଡ୍ୟାନ୍ସ କରିଦେଲି। ହାଉ? ସ୍ମାଇଲ୍ କରି କରି ଡ୍ୟାନ୍ସ କରିଦେଲି, ବାସ୍ ଇଏ ଗୋଟିଏ ଲାଇନ୍ ସେ କହିଲା, ମୋ ମାଇଣ୍ଡ ପୁରା ଆଉଟ୍ ହେଇଗଲା। ମାନେ ଏତେ ବଡ଼ କଥା ସିଏ ବାସ୍ 2 ଲାଇନ୍ରେ ସାରିଦେଲା ଯେ ସ୍ମାଇଲ୍ କରି କରି ଡ୍ୟାନ୍ସ କରିଦେଲି। ସେଦିନ ମୁଁ ବୁଝିପାରିଲି ସ୍ମାଇଲ୍ର ପାୱାର କେତେ। ସ୍ମାଇଲ୍ ଆମ ଦେହ ଭିତରୁ ପୁରା ଏନର୍ଜିକି ଏକାଠି କରୁଛେ, ବ୍ଲାଷ୍ଟ କରୁଛେ ସେ ଏନର୍ଜିକି, ବୁଷ୍ଟ ହୁଏନି, ବ୍ଲାଷ୍ଟ ହୁଏ ସ୍ମାଇଲ୍ ଯୋଗୁଁ ଏନର୍ଜିକି ବୁମ୍। ସେଇ ସ୍ମାଇଲ୍ ଯୋଗୁଁ ଡିଫିକଲ୍ଟରୁ ଡିଫିକଲ୍ଟ କାର୍ଯ୍ୟ ମଧ୍ୟ ଇଜିରେ କନଭର୍ଟ ହେଇଯାଏ। ମାନିନିଅନ୍ତୁ ଆପଣ ମ୍ୟାଥମେଟିକ୍ସ କଷିଲା ବେଳେ ଆପଣଙ୍କୁ ଡିଫିକଲ୍ଟ ଲାଗୁଛି, କଷ୍ଟ ହେଉଛି ମ୍ୟାଥମେଟିକ୍ସ କଷିଲା ବେଳେ, ଆପଣ ଜଷ୍ଟ ଗୋଟେ ସ୍ମାଇଲ୍ କରି କରି ମ୍ୟାଥମେଟିକ୍ସ କଷନ୍ତୁ, ଦେଖିବେ ମ୍ୟାଥ୍ କଷିବା ବେଳେ ଆପଣଙ୍କୁ ଜମା ସେ କାମଟା ଡିଫିକଲ୍ଟ ଲାଗିବନି, ଇଜି ହେଇଯିବ। ମାନେ ଆପଣ ସ୍ପିଚ୍ ଦେଉଛନ୍ତି ଆଉ ଆପଣଙ୍କୁ ସ୍ପିଚ୍ ଦେବା ସମୟରେ ଡିଫିକଲ୍ଟ ଲାଗିଲା ଯେ ମୁଁ ସ୍ପିଚ୍ ବହୁତ ଡିଫିକଲ୍ଟ ହେଉଛି ମୋ ପାଇଁ, ଆପଣ ସ୍ମାଇଲ୍ କରିକି ସ୍ପିଚ୍ ଦେଲେ ଯଦି, ତାହେଲେ ସେ ସ୍ମାଇଲ୍ରେ ଆପଣଙ୍କୁ ସେ ଡିଫିକଲ୍ଟ କାମଟା ମଧ୍ୟ ଇଜି ଲାଗିବ, ସ୍ପିଚ୍ ଦେବା ଇଜି ହେଇଯିବ। ଆପଣ ଦୁନିଆରେ କୌଣସି ବି କାମ କରନ୍ତୁ, ଷ୍ଟ୍ରେସ୍ରେ କରନ୍ତୁ ନାହିଁ। ଯଦି ଆପଣ ସ୍ମାଇଲ୍ ଦେଇଦେଲେ ସେ ଡିଫିକଲ୍ଟ, ଦୁନିଆରେ କୌଣସି ବି ଡିଫିକଲ୍ଟ କାମ ହେଇଥାଉ, ଆପଣ ଡିଫିକଲ୍ଟ ଲାଗୁଥାଉ, ସେ ଡିଫିକଲ୍ଟ କାମ ଆପଣଙ୍କୁ ଇଜି ଲାଗିବାରେ ଲାଗିବ ବା ସ୍ମାଇଲ୍ କରି କରି କାମ କଲେ। କଥା କୁହନ୍ତୁ, କାମ କରନ୍ତୁ, ବୁଲନ୍ତୁ, ଯାହା କରନ୍ତୁ, ଆପଣ ଯଦି ସେ କାମ ସେ ଜାଗାରେ ଆପଣ ନିଜକୁ ଡିଫିକଲ୍ଟ ଫିଲ୍ କରନ୍ତି ଯେ ମୋତେ ଏ କାମ କଲାବେଳେ ଡିଫିକଲ୍ଟ ଲାଗୁଛି, ତାହେଲେ ଗୋଟେ ସ୍ମାଇଲ୍ ଦିଅନ୍ତୁ। ଆଉ ସେ ଗୋଟେ ସ୍ମାଇଲ୍ରେ ଆପଣଙ୍କ ଲାଇଫ୍ରେ ସେ ଡିଫିକଲ୍ଟ କାମଟି, ଆପଣ ଯେଉଁଟା ଡିଫିକଲ୍ଟ ଲାଗୁଛି, ସେ ଡିଫିକଲ୍ଟଟା ଇଜିରେ କନଭର୍ଟ ହେଇଯିବ। ଡିଫିକଲ୍ଟ ଇଜିରେ କନଭର୍ଟ ହେଇଯିବ ବାସ୍ କେବଳ ଗୋଟେ ସ୍ମାଇଲ୍ରେ। କେବଳ ଗୋଟେ ସ୍ମାଇଲ୍ରେ ହିଁ ଦୁନିଆର କୌଣସି ଡିଫିକଲ୍ଟ କାମକୁ ଆମେ ଇଜିରେ ଆସି ଆମକୁ ନିଜକୁ ନିଜେ ଫିଲ୍ ହେଇପାରିବ ଯେ ଆମେ ଡିଫିକଲ୍ଟ ଇଜିରେ କନଭର୍ଟ କରିଦେଲେ ଆମକୁ ଆସାନ ଲାଗିବ, ଇଜି ଲାଗିବ ସେ କାମ କରିବା, ବାସ୍ କେବଳ ଗୋଟେ ସ୍ମାଇଲ୍ରେ। ମୁଁ ତ ଏତିକି କହିବି, ଆପଣ ସ୍ମାଇଲ୍ର ଅଭ୍ୟାସ କରିନିଅନ୍ତୁ। ଏତିକି ଏହି ଭିଡ଼ିଓ ରଖୁଛି।